ଗୁଡ୍ ଇଭିନିଂ ପିଲାମାନେ, ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତମ। ତ ରାଜନୀତି ବିଜ୍ଞାନର ଯୋଉ ଦ୍ୱିତୀୟ ଅଧ୍ୟାୟ ଆମେ ପଢୁଥିଲେ, ସେ ତୃତୀୟ ଅଧ୍ୟାୟ ପଢୁଥିଲେ ସଡ଼କ ସୁରକ୍ଷା ଏବଂ ଇନ୍ଧନ ସଂରକ୍ଷଣ ବିଷୟରେ। ତ ବର୍ତ୍ତମାନ ଆମେ ପଢିବା ଇନ୍ଧନ ସଂରକ୍ଷଣ ସେଇ ଚାପ୍ଟରର କଣ୍ଟିନ୍ୟୁଏସନରେ। ଚାଲ ଷ୍ଟାର୍ଟ କରିବା। ସଡ଼କ ପରିବହନ ବ୍ୟବସ୍ଥାରେ ପେଟ୍ରୋଲ, ଡିଜେଲ ଭଳି ଇନ୍ଧନ ସଂରକ୍ଷଣର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କ୍ରମବର୍ଦ୍ଧିଷ୍ଣୁ ଯାନବାହନ ସଂଖ୍ୟା ସହିତ ପେଟ୍ରୋଲ, ଡିଜେଲ ଭଳି ଇନ୍ଧନର ବହୁଳ ଅପବ୍ୟବହାର ବୃଦ୍ଧି ପାଇଛି। ଇନ୍ଧନ ସଂରକ୍ଷଣ ଉକ୍ତ ଅପବ୍ୟବହାର ଏବଂ ବହୁଳ ବ୍ୟବହାରକୁ ନିୟନ୍ତ୍ରଣ କରିଥାଏ। ଏଥିସହିତ ଏହା ଗାଡ଼ିର ଯାନ୍ତ୍ରିକ ତ୍ରୁଟି ସୁଧାରିବା, ପ୍ରକୃଷ୍ଟ ରକ୍ଷଣାବେକ୍ଷଣ, ସଡ଼କ ସୁରକ୍ଷାର ମାନ ବୃଦ୍ଧି, ଯାନବାହନ ଜନିତ ବିଷାକ୍ତ ବାୟୁ ପ୍ରଦୂଷଣ ଓ ସ୍ୱାସ୍ଥ୍ୟ ଉପରେ ଏହାର ହାନିକାରକ ପ୍ରଭାବକୁ ରୋକିବାରେ ପ୍ରମୁଖ ଭୂମିକା ନେଇଥାଏ। ଗାଡ଼ିର ଇନ୍ଧନ ବ୍ୟବହାର ସାଧାରଣତଃ ଗାଡ଼ିର ଆକାର ଓ ପ୍ରକାରଭେଦ, ରାସ୍ତାର ଅବସ୍ଥା, ଟ୍ରାଫିକର ଘନତ୍ୱ ଓ ଗତିଶୀଳତା, ଚାଳକଙ୍କ ଗାଡ଼ି ଚାଳନାରେ ଦକ୍ଷତା, ଅଭ୍ୟାସ, ଗାଡ଼ିର ପ୍ରତିଷେଧକମୂଳକ ରକ୍ଷଣାବେକ୍ଷଣ ଉପରେ ନିର୍ଭର କରିଥାଏ। ଏଥିମଧ୍ୟରେ ଗାଡ଼ି ଚାଳନାର ଅଭ୍ୟାସ ଓ ମନୋଭାବକୁ ସର୍ବାଧିକ ଗୁରୁତ୍ୱ ରହିଛି। ସ୍ଥିର ଗାଡ଼ିର ଇଞ୍ଜିନକୁ ଅଧିକ ସମୟ ଚାଲୁ ଅବସ୍ଥାରେ ନ ରଖିବା, ତେଲ ଟାଙ୍କି ସଫା କରିବା, ଟାୟାରକୁ ସର୍ବଦା ଅନୁମୋଦିତ ପ୍ରେସରରେ ରଖିବା, ଗାଡ଼ିର ଶୀତତାପ ନିୟନ୍ତ୍ରଣ ଯନ୍ତ୍ରର ସୀମିତ ବ୍ୟବହାର କରିବା, ଅନୁମୋଦିତ ବେଗରେ ଗାଡ଼ି ଚଳାଇବା, ଇନ୍ଧନ ସମ୍ବନ୍ଧୀୟ ଯନ୍ତ୍ରପାତିର ନିୟମିତ ଯାଞ୍ଚ କରିବା ଆଦି ଇନ୍ଧନ ସଂରକ୍ଷଣରେ ସାହାଯ୍ୟ କରିଥାଏ। ରାଜ୍ୟର ସମସ୍ତ ଗାଡ଼ିର ସଂଖ୍ୟାର 2/3ରୁ ଅଧିକ ସ୍କୁଟର ଓ ମୋଟର ସାଇକେଲ ଭଳି ବ୍ୟକ୍ତିଗତ ଗାଡ଼ି ପ୍ରକାରଭେଦର ଅନ୍ତର୍ଭୁକ୍ତ। ଏ ସମସ୍ତ ଗାଡ଼ିର ସୀମିତ ବ୍ୟବହାର କରି ଜନସାଧାରଣ ସାର୍ବଜନୀନ ଗାଡ଼ି ତଥା ବସ୍, ଟ୍ୟାକ୍ସି, ଅଟୋ ଆଦି ଦୈନନ୍ଦିନ ବ୍ୟବହାର କରିବା ଆବଶ୍ୟକ। ଏଥିସହିତ ଇଲେକ୍ଟ୍ରିକ ଯାନ, ସବୁଜ ଯାନ ଯୋଉଟା ହେଉଛି ସାଇକେଲ ଆଦିକୁ ପ୍ରୋତ୍ସାହନ ଦିଆଯାଇପାରେ। ଏହା ଇନ୍ଧନ ସଂରକ୍ଷଣର ପ୍ରକୃଷ୍ଟ ମାର୍ଗ ହୋଇପାରିବ। ତଳେ ଦେଖ ଦେଇଛି ରୋଡ ସାଇନ୍ସ, ମ୍ୟାଣ୍ଡେଟୋରୀ ସାଇନ୍ସ ଗୁଡ଼ିକ ଦେଖାଯାଉଛି ତମକୁ। ଷ୍ଟପ୍ ମାନେ ଏଇ ଚିହ୍ନ ଥିଲେ ତମେ ଗାଡ଼ିଟା ରଖିବ। ଗିଭ୍ we ମାନେ ରାସ୍ତା, ମାନେ ଆଉ ଗୋଟେ ଗାଡ଼ିକି ତମେ ରାସ୍ତା ଦବ। Straight prohibited, no entry, ଅର୍ଥାତ୍ ସିଧା ଯିବା ମନା, କିଛି ଏଣ୍ଟ୍ରି ନାହିଁ ଆଗକୁ ଆଉ। ପେଡେଷ୍ଟ୍ରିଆନ ପ୍ରୋହିବିଟେଡ୍ ମାନେ ଯୋଉ ଚାଲିକି ଯିବା ପାଇଁ ଏଇ ଯୋଉ ରାସ୍ତାରେ ଏମିତି ଚିହ୍ନ ଥିଲେ ଚଲାପଥ ଯାତ୍ରୀ ମାନଙ୍କ ପାଇଁ ସେ ରାସ୍ତାଟା ନିଷେଧ ଅଛି। ହର୍ନ ପ୍ରୋହିବିଟେଡ୍, ସେ ଜାଗାରେ ହର୍ନ ମାରିବା ମନା। ନୋ ପାର୍କିଂ ଏରିଆ ମାନେ ଏଇଭଳିଆ ଚିହ୍ନ ଥିଲେ ଜାଣିବ କି ନୋ ପାର୍କିଂ ଏରିଆ ବା ପାର୍କିଂ ସେଠି କରିପାରିବ ନାହିଁ। ନୋ ଷ୍ଟପିଂ ଅର୍ ଷ୍ଟାଣ୍ଡିଂ, ସେ ଜାଗାରେ ଗାଡ଼ି ତମେ ଛିଡ଼ା କରିପାରିବ ନାହିଁ କି ଗାଡ଼ିକି ରଖିକି କୁଆଡ଼େ ଯାଇପାରିବ ନାହିଁ। ସ୍ପିଡ ଲିମିଟେଡ୍ ମାନେ ଧୀରେ ଚଲାଅ ଗାଡ଼ି। ରାଇଟ୍ ହ୍ୟାଣ୍ଡ କର୍ଭ ମାନେ ରାଇଟ୍ ସାଇଡ୍ରେ ତମେ ଗାଡ଼ିଟାକୁ ବୁଲେଇକି ଯାଅ। ଲେଫ୍ଟ ହ୍ୟାଣ୍ଡ କର୍ଭ ମାନେ ଲେଫ୍ଟ ସାଇଡ୍ରେ କିମ୍ବା ବାମ ପଟରେ ଗାଡ଼ିକୁ ବୁଲେଇକି ଯାଅ। ରାଇଟ୍ ହେୟାର ପିନ୍ ବେଣ୍ଡ ମାନେ ତମେ ସିଧା ଯାଇକି ଡାହାଣକୁ, ସିଧା ଯାଇକି ଏମିତି ଡାହାଣକୁ ବଙ୍କିକି ପୁଣି ବେଣ୍ଡ ହେଇକି ଯାଅ, ଏମିତି ଯାଅ। ଲେଫ୍ଟ ହେୟାର ପିନ୍ ବେଣ୍ଡ ମାନେ ଲେଫ୍ଟ ସାଇଡକୁ ଯାଇକି ପୁଣି ଗୋଟେ ଟର୍ନ ମାରିକି ଆସ। Narrow road ahead, narrow road ahead ମାନେ କ'ଣ? ବହୁତ ଛୋଟ ରାସ୍ତା ଅଛି, ତ ଆଗକୁ ଛୋଟ ରାସ୍ତା ଅଛି ତ ଧୀରେ ଗାଡ଼ି ଚଲାଅ। ନ୍ୟାରୋ ବ୍ରିଜ ଅର୍ଥାତ୍ ଗୋଟେ ନଦୀଟେ ଅଛି, ନଦୀ ଉପରେ ଯୋଉ ବ୍ରିଜ ବନା ହେଇଛି ସେଇଟା ବହୁତ ନ୍ୟାରୋ ଅଛି, ସେଥିପାଇଁ ନ୍ୟାରୋ ବ୍ରିଜ ଚିହ୍ନ ଥିବ। ପେଡେଷ୍ଟ୍ରିଆନ କ୍ରସିଂ ଅର୍ଥାତ୍ ପଦଚଲା ଯାତ୍ରୀମାନଙ୍କ ପାଇଁ ସେଇ ଜାଗାଟା ଉତ୍କୃଷ୍ଟ, ଅର୍ଥାତ୍ ସେଇମାନେ ସେଥିରେ କ୍ରସ୍ କରୁଥିବେ ରାସ୍ତା ଏପାରିକୁ ସେପାରିରେ, ସେଥିପାଇଁ ଗାଡ଼ି ଧୀରେ ଚଲାଅ। ସ୍କୁଲ ଆହେଡ୍, ସ୍କୁଲ ଆହେଡ୍ ମାନେ ଆଗକୁ ତ ଗାଡ଼ି ଯିଏ ଚଲାଉଥିବ ତାକୁ ଦେଖାଯିବ କି ଆଗକୁ ସ୍କୁଲ ଅଛି କିମ୍ବା ପିଲାମାନେ କାଳେ ରାସ୍ତା ଉପରକୁ ଉଠିଯିବେ, ସେଥିପାଇଁ ଧୀରେ ଗାଡ଼ି ଚଲାଅ। ରାଉଣ୍ଡ ଆବାଉଟ ଅର୍ଥାତ୍ ରାଉଣ୍ଡ ଗୋଟେ ଗୋଲେଇ ସର୍କଲ ଭଳିଆ ଅଛି, ଯାହାଦ୍ୱାରା କି ତମେ ରାଉଣ୍ଡ ସର୍କଲ ନେଇକି ଗାଡ଼ି ଚଲାଇବ। ଡେଞ୍ଜରିୟସ୍ ଡିପ୍ ଅର୍ଥାତ୍ ଆଗରେ ଗୋଟେ ଖଦା ଅଛି ଯୋଉଥିରେ ବହୁତ ଡେଞ୍ଜରିୟସ୍ ଖଦା ଅଛି, ଯାହାଦ୍ୱାରା କି ତମେ ଗାଡ଼ି ଧୀରେ ଚଲାଅ। ହମ୍ପ ଅର୍ ରଫ୍ ଅର୍ଥାତ୍ ଆଗକୁ ରଫ୍ ରୋଡ ରହିଛି କିମ୍ବା ହମ୍ପସ ରହିଛି, ସେଥିପାଇଁ ଗାଡ଼ିକି ତମେ ଧୀରେ ଚଲାଅ।
ବ୍ୟାରିୟର ଆହେଡ୍ ମାନେ ଆଗକୁ ଗୋଟେ କିଛି ଅଛି ବ୍ୟାରିୟର, ସେଥିପାଇଁ ତମେ ଧୀରେ ଗାଡ଼ି ଚଲାଇଲେ ତମେ ଆଉ ଦୁର୍ଘଟଣାର ସମ୍ମୁଖୀନ ହେବ ନାହିଁ। ବୁଝିପାରିଲ? ଏଗୁଡ଼ା ସବୁ କସନାରୀ ସାଇନ୍ସ, କୋଉ ସାଇଡରେ ଯିବ, କ'ଣ କରିବ, ଏଗୁଡ଼ା ବେଶୀ ଇମ୍ପୋର୍ଟାଣ୍ଟ ନାହିଁ। ଏଗୁଡ଼ା ସବୁ ତମେ ଜାଣିଛ। ଫାଷ୍ଟ ଏଡ୍ ପୋଷ୍ଟ ମାନେ ଯୋଉଠି ଡକ୍ଟର ମେଡିକାଲ୍ସ ରହିଛି, ସେଠି ଫାଷ୍ଟ ଏଡ୍ ପୋଷ୍ଟ ଥାଏ, ଯୋଉ ଜାଗାରେ ଫାଷ୍ଟ ଏଡ୍ ବକ୍ସ ବା ଫାଷ୍ଟ ଏଡ୍ ଜିନିଷ ଗୁଡ଼ିକ ଥାଏ। ହସ୍ପିଟାଲର ଚିତ୍ର ଏମିତି ଥାଏ। ପେଟ୍ରୋଲ ପମ୍ପର ଚିହ୍ନ ତମେ ସବୁ ଦେଖିଥିବ। ପବ୍ଲିକ ଟେଲିଫୋନର ଚିହ୍ନ ଏମିତି ଥାଏ। ଇଟିଂ ପ୍ଲେସର ଚିହ୍ନ ଏମିତି ଥାଏ। ଲାଇଟ୍ ରିଫ୍ରେଶମେଣ୍ଟ ଅର୍ଥାତ୍ ଚା କଫି ଜାଗାରେ ଥାଏ ଏମିତି। ରେଷ୍ଟିଂ ପ୍ଲେସ୍ ଅର୍ଥାତ୍ ହୋଟେଲ କିମ୍ବା ଲଜ୍ ବଗେରା ଥାଏ। ଥରୋ ରୋଡ ଅର୍ଥାତ୍ ଆଗକୁ ଯାଇକି ଏମିତି ରୋଡ ରହିଛି ଯୋଉଠି ଗୋଟେ ଅବଷ୍ଟାକଲ୍ସ ରହିଛି। ଥରୋ ସାଇଡ ରୋଡ ଅର୍ଥାତ୍ ସାଇଡରେ ଏମିତି ଗୋଟେ ଅବଷ୍ଟାକଲ୍ସ ରୋଡ ରହିଛି ବା ଆଉ ଗୋଟେ ରୋଡ କନେକ୍ଟେଡ ହେଇଛି। ପାର୍କ this side ଅର୍ଥାତ୍ ଏଇଠିରେ ପାର୍କିଂ ଅଛି, ଏଇ ସାଇଡକୁ ତମେ ଯାଇକି ପାର୍କିଂ କର। Parking lot scooter and motor cycle ଅର୍ଥାତ୍ ଏଇ ଜାଗାରେ କେବଳ ସ୍କୁଟର ଆଉ ମୋଟର ସାଇକେଲ ହିଁ ପାର୍କ କରିପାରିବ। ପାର୍କିଂ ଲଟ୍ ସାଇକେଲ ଅର୍ଥାତ୍ ଓନ୍ଲି ସାଇକେଲକୁ ତମେ ସେଠି ପାର୍କ କରିପାରିବ। ପାର୍କିଂ ଲଟ୍ କାର ପାଇଁ ଦେଖ କାର ଚିହ୍ନ ଗୋଟେ ଅଛି, ଅର୍ଥାତ୍ ସେଇଠି ତମେ କାରକୁ ହିଁ କେବଳ ପାର୍କ କରିପାରିବ। ବୁଝିପାରିଲ? ତ ଏତିକିରେ ତମର ଏହି ଚାପ୍ଟରଟି ସମାପ୍ତ ହେଲା। ବର୍ତ୍ତମାନ ପ୍ରଶ୍ନାବଳୀକୁ ଯିବା ଆଉ ଡେରି ନ କରିକି। ପ୍ରଶ୍ନାବଳୀର 1 ନମ୍ବର କ୍ୱେଶ୍ଚନର କପ୍ କ୍ୱେଶ୍ଚନ ଦେଇଛି, ସଡ଼କ ପରିବହନ ବ୍ୟବସ୍ଥା କହିଲେ କଣ ବୁଝ? ଏଟାକୁ ଆମେ 60ଟି ଶବ୍ଦରେ ଲେଖିବା। କଣ ଲେଖିବ? ଲେଖିବ ଯେ ପରିବର୍ତ୍ତନଶୀଳ ମାନବ ସଭ୍ୟତାକୁ ସଡ଼କ ପରିବହନ ବ୍ୟବସ୍ଥା ଅଧିକରୁ ଅଧିକ କ୍ରିୟାଶୀଳ ଓ ତ୍ୱରାନ୍ୱିତ କରିପାରିଛି। ଦେଶ ତଥା ରାଜ୍ୟ ବିକାଶ ପ୍ରକ୍ରିୟାରେ ସଡ଼କ ଓ ପରିବହନ ଏକ ମୌଳିକ ଆବଶ୍ୟକତା ହୋଇପଡ଼ିଛି। ବିକାଶ ପ୍ରକ୍ରିୟାର ଅବିଚ୍ଛେଦ୍ୟ ଉପାଦାନ ହେଉଛି ସଡ଼କ ଓ ପରିବହନ। ଏହାର ଭିତ୍ତିଭୂମିକୁ ସୁଦୃଢ଼ କରିବା ନିହାତି ଆବଶ୍ୟକ। ଅନ୍ୟପକ୍ଷରେ ପରିବହନ ଓ ମଣିଷର ଗତିଶୀଳତା ପ୍ରଭାବରେ ସଂଗଠିତ ସଡ଼କ ଦୁର୍ଘଟଣାର ପରିବ୍ୟାପ୍ତି ଓ ଭୟାବହତା ବିନାଶ ପ୍ରକ୍ରିୟାର ସମ୍ଭାବନାତାକୁ ଦୃଢ଼ୀଭୂତ କରିଛି। ସଡ଼କ ପରିବହନ ବ୍ୟବସ୍ଥା ମୁଖ୍ୟତଃ 5ଟି ପ୍ରମୁଖ ଉପାଦାନ ଉପରେ ନିର୍ଭର କରେ। ଗୋଟେ ହେଉଛି ସଡ଼କ, ତାପରେ ଗାଡ଼ି, 3 ନମ୍ବରରେ ଗାଡ଼ି ଚାଳକ, 4 ନମ୍ବରରେ ରାସ୍ତା ବ୍ୟବହାରକାରୀ, 5 ନମ୍ବରରେ ପାରିପାର୍ଶ୍ୱିକ ଅବସ୍ଥା। ଏତିକି ଜିନିଷ ଲେଖିବ। ନେକ୍ସଟ କ୍ୱେଶ୍ଚନ ଦେଇଛି କଣ, କାହାର ପ୍ରଭାବରେ ସଡ଼କ ଦୁର୍ଘଟଣା ସମ୍ଭାବନା ବୃଦ୍ଧି ପାଇଥାଏ? କାହାର ପ୍ରଭାବରେ? ସଡ଼କର ଦୁରବସ୍ଥା, ଗାଡ଼ିର ଯାନ୍ତ୍ରିକ ତ୍ରୁଟି, ଗାଡ଼ି ଚାଳକ ଓ ରାସ୍ତା ବ୍ୟବହାରକାରୀଙ୍କ ମାନବୀୟ ତ୍ରୁଟି, ଖରାପ ପ୍ରାକୃତିକ ପରିବେଶ ଯୋଗୁଁ। ଆଉ କଣ ନା ପ୍ରତିବର୍ଷ ଲେଖିପାରିବ, ସଡ଼କ ଉପରେ ପ୍ରତି ମୁହୂର୍ତ୍ତରେ ଦୁର୍ଘଟଣା ହେବାର ସମ୍ଭାବନା ଥାଏ। ଏହାର ପରିବ୍ୟାପ୍ତି ଏବଂ ଭୟାବହତା ହିଁ ସଡ଼କ ଦୁର୍ଘଟଣାକୁ ଅଧିକ ସମ୍ବେଦନଶୀଳ କରିଛି। ପ୍ରତିବର୍ଷ ସାରା ବିଶ୍ୱରେ 5 ଲକ୍ଷରୁ ଅଧିକ, ଭାରତରେ 1.5 ଲକ୍ଷରୁ ଅଧିକ, ଓଡ଼ିଶାରେ 4000ରୁ ଅଧିକ ଲୋକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରୁଛନ୍ତି। ଏମିତି କରିକି ଲେଖିବ। ତାପରେ କଣ ଲେଖିଛି? ସଡ଼କ ଦୁର୍ଘଟଣାର ପ୍ରମୁଖ କାରଣ ଗୁଡ଼ିକ ଲେଖ। କଣ କାରଣ? ସାମଗ୍ରିକ ଭାବରେ ସଡ଼କ ଦୁର୍ଘଟଣାର ପ୍ରମୁଖ କାରଣ ସମୂହ ମଧ୍ୟରେ ରହିଛି କଣ କଣ ନା ସଡ଼କ ତ୍ରୁଟି, ଗାଡ଼ିର ଯାନ୍ତ୍ରିକ ତ୍ରୁଟି, ଗାଡ଼ି ଚାଳକ ଓ ରାସ୍ତା ବ୍ୟବହାରକାରୀଙ୍କର ମନୁଷ୍ୟକୃତ ତ୍ରୁଟି, ପାରିପାର୍ଶ୍ୱିକ ଅବସ୍ଥାରେ ତ୍ରୁଟି, ଅନ୍ୟମନସ୍କତା, ବେପରୁଆ ଗାଡ଼ି ଚାଳନା, ଦ୍ରୁତ ଗତି, ମଦ୍ୟପାନ, ମୋବାଇଲ ଫୋନରେ ବ୍ୟବହାର ଇତ୍ୟାଦି। ରାସ୍ତା ନିର୍ମାଣ, ଡିଜାଇନ, ରକ୍ଷଣାବେକ୍ଷଣ, ସମ୍ପ୍ରସାରଣରେ ଅବହେଳା, ଅଦୃଶ୍ୟମାନ ଟ୍ରାଫିକ ସଂକେତ, ଭାରୀ ମାଲ ପରିବହନ ଇତ୍ୟାଦିରେ ମଧ୍ୟ ସଡ଼କ ଦୁର୍ଘଟଣା ହୁଏ। ଗାଡ଼ିର ଯାନ୍ତ୍ରିକ ତ୍ରୁଟି ମଧ୍ୟ ଏକ କାରଣ। ଯନ୍ତ୍ରଚାଳିତ ଗାଡ଼ିର ବ୍ରେକ୍, ଇଞ୍ଜିନ, ଷ୍ଟିୟରିଂ, ତେଲ ଟାଙ୍କି, ରାସ୍ତାର ଅବସ୍ଥାରେ ବ୍ୟତିକ୍ରମ ଦେଖାଗଲେ ମଧ୍ୟ ସଡ଼କ ଦୁର୍ଘଟଣା ସଂଘଟିତ ହୋଇଥାଏ। ଏତିକି ଏମିତି ଲେଖିବ। ତାପରେ କଣ ଦେଇଛି କଣ କ୍ୱେଶ୍ଚେନ୍? ଓଡ଼ିଶାରେ ସଡ଼କ ଦୁର୍ଘଟଣାରେ ପରିବ୍ୟାପ୍ତି ଓ ଭୟାବହତା ବର୍ଣ୍ଣନା କର। କଣ ଲେଖିବ ନା ପ୍ରତି 100 ଦୁର୍ଘଟଣାରେ ଓଡ଼ିଶାରେ 45 ଜଣ ମୃତାହତ ହୁଅନ୍ତି। କେବଳ ରାଜପଥ ମାନଙ୍କରେ 40ରୁ ଅଧିକ ପ୍ରତିଶତ ଦୁର୍ଘଟଣା ଘଟୁଛି। ସମସ୍ତ ଯାନବାହନ ସଂଖ୍ୟାର 80% ଦୁଇ ଚକିଆ ଗାଡ଼ି, ଯାହାକି ପ୍ରାୟତଃ ଯୁବଗୋଷ୍ଠୀ ଚଲାଇଥାନ୍ତି, ବିଶେଷ କରି ଯାହାର କି ବାହ୍ୟ ସୁରକ୍ଷା ନଥାଏ। ଆମ ରାଜ୍ୟରେ ସଡ଼କ ଦୁର୍ଘଟଣାର 95% କେବଳ ମାନବୀୟ ତ୍ରୁଟି ଯୋଗୁଁ ସଂଘଟିତ ହୋଇଥାଏ। ଏମିତି ଲେଖିବ। ସଡ଼କ ଦୁର୍ଘଟଣାର ନିରାକରଣ ବ୍ୟବସ୍ଥା କ'ଣ? ମୁଁ ଏଗୁଡ଼ା କହିଥିଲି ଆଗରୁ। କ'ଣ କ'ଣ ନିରାକରଣ ବ୍ୟବସ୍ଥା? ଶିକ୍ଷା, ବଳବତ୍ତକରଣ, ବିଜ୍ଞାନ ବୈଷୟିକ ଜ୍ଞାନକୌଶଳର ଭିତ୍ତିଭୂମି। ଗଣମାଧ୍ୟମ, ଶିକ୍ଷାନୁଷ୍ଠାନ, ସ୍ୱେଚ୍ଛାସେବୀ ସଂଘ, ମୋଟରଯାନ ସଂଘ ଇତ୍ୟାଦି ସଡ଼କ ଦୁର୍ଘଟଣାର ଶିକ୍ଷା କାର୍ଯ୍ୟକ୍ରମରେ ମୁଖ୍ୟ ମାଧ୍ୟମ ଅଟନ୍ତି। ସଡ଼କ ଶୃଙ୍ଖଳା ଆଚରଣ ଓ ଦୁର୍ଘଟଣା ହ୍ରାସ ନିମନ୍ତେ ବଳବତ୍ତକରଣ ଅତ୍ୟନ୍ତ ଉପଯୋଗୀ ଅଟେ। ବଳବତ୍ତକରଣ ବିଶେଷ କରି ମୋଟରଯାନ ସମ୍ପର୍କୀୟ ନିୟମ ଉଲ୍ଲଂଘନ ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ।
ଦୁର୍ଘଟଣା ହ୍ରାସ କରିବା ପାଇଁ ରାସ୍ତାର ନିୟମ ନିର୍ମାଣର ଇଞ୍ଜିନିୟରିଂ ଏବଂ ଭିତ୍ତିଭୂମି ନିହାତି ଆବଶ୍ୟକ। ସଡ଼କ ଗୁଡ଼ିକର ବୈଜ୍ଞାନିକ ଓ ଇଞ୍ଜିନିୟରିଂ ପ୍ରଣାଳୀରେ ନିର୍ମାଣ ହେବା ଆବଶ୍ୟକ, ଯାହାଫଳରେ ଦୁର୍ଘଟଣା ହ୍ରାସ ପାଇବ। ଏତିକି ଲେଖିବ, ହେଲା। 2 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି ଦେଖ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 20ଟି ଶବ୍ଦରେ ଲେଖ। କ'ଣ କ୍ୱେଶ୍ଚନ ଦେଇଛି? ମଟର ଯାନ ଆଇନ କ'ଣ? କ'ଣ ମଟର ଯାନ ଆଇନ ଲେଖିବ। ସଡ଼କ ପରିବହନ ବ୍ୟବସ୍ଥା, ସଡ଼କ ନିରାପତ୍ତା ପ୍ରକ୍ରିୟାରେ ଉନ୍ନତି, ସଡ଼କ ଦୁର୍ଘଟଣା ହ୍ରାସ କରିବା ପାଇଁ କେନ୍ଦ୍ର ସରକାର କିଛି ଆଇନ ପ୍ରଣୟନ କରିଛନ୍ତି, ତାହାକୁ ମଟର ଯାନ ଆଇନ କୁହାଯାଇଥାଏ। ଏଥିରେ ନିୟମିତ ଟ୍ରାଫିକ ନିୟମ ଉଲ୍ଲଂଘନକାରୀମାନଙ୍କୁ କଠୋର ଦଣ୍ଡ ପ୍ରଦାନର ବ୍ୟବସ୍ଥା ହୋଇଛି। 2019 ମସିହାରେ ଏହି ମଟର ଯାନ ଆଇନକୁ ସଂଶୋଧନ କରାଯାଇଅଛି। ସେକେଣ୍ଡ ବିଟ୍ କ'ଣ ଦେଇଛି? ସଂଶୋଧିତ ମୋଟର ଯାନ ଆକ୍ଟର ମୁଖ୍ୟ ଆଭିମୁଖ୍ୟ କ'ଣ? କ'ଣ ନା ସଂଶୋଧିତ ମୋଟର ଯାନ ଆକ୍ଟ 2019ରେ ମୁଖ୍ୟତଃ କ୍ଷତିପୂରଣ ଏବଂ ଜୋରିମାନାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଓଡ଼ିଶା ରାଜ୍ୟ ସରକାରଙ୍କର ସୋଲାସିୟସ୍ ଫଣ୍ଡ ସ୍କିମ୍ ତରଫରୁ ହିଟ୍ ଆଣ୍ଡ ରନ୍ ମୋଟରଯାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଏବଂ ଗୁରୁତର ଆହତ ଥିବା ବ୍ୟକ୍ତିଙ୍କୁ 50,000 ଟଙ୍କାର ସହାୟତା ଦେବାର ବ୍ୟବସ୍ଥା ହୋଇଛି। ବୁଝିପାରିଲ? ଥାର୍ଡ ବିଟ୍ କ'ଣ ଦେଇଛି? ଇନ୍ଧନ ସଂରକ୍ଷଣ କାହିଁକି ଆବଶ୍ୟକ? କାହିଁକି ଆବଶ୍ୟକ ନା ସଡ଼କ ପରିବହନ ବ୍ୟବସ୍ଥାରେ ପେଟ୍ରୋଲ, ଡିଜେଲ ଭଳି ଇନ୍ଧନ ସଂରକ୍ଷଣର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କ୍ରମବର୍ଦ୍ଧିଷ୍ଣୁ ଯାନବାହନ ସଂଖ୍ୟା ସହିତ ପେଟ୍ରୋଲ, ଡିଜେଲ ଭଳି ଇନ୍ଧନର ବହୁଳ ଅପବ୍ୟବହାର ବୃଦ୍ଧି ପାଉଛି। ତେଣୁ ଇନ୍ଧନ ସଂରକ୍ଷଣ ଯୋଜନା ମାଧ୍ୟମରେ ଇନ୍ଧନର ବହୁଳ ଅପବ୍ୟବହାରକୁ ନିୟନ୍ତ୍ରଣ କରାଯାଇପାରିବ। ଏତିକି ଲେଖିବ। ନେକ୍ସଟ ପଏଣ୍ଟ କ'ଣ ଦେଇଛି? ଓଡ଼ିଶା ସରକାରଙ୍କର ସମରିଟାନ ନୀତି ସମ୍ବନ୍ଧରେ ଉଲ୍ଲେଖ କର। କ'ଣ ଲେଖିବ? ଦୁର୍ଘଟଣାଗ୍ରସ୍ତ ଆହତଙ୍କୁ ତୁରନ୍ତ ମେଡିକାଲକୁ ନେଇ ଚିକିତ୍ସା ପ୍ରଦାନ କରି ଜୀବନ ବଞ୍ଚାଇବା ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଚଳିତ ଗୁଡ୍ ସମରିଟାନ ନୀତିର ମୁଖ୍ୟ ଆଭିମୁଖ୍ୟ। ସୁପ୍ରିମକୋର୍ଟର 2014 ନିର୍ଦ୍ଦେଶ କ୍ରମେ ଓଡ଼ିଶା ସରକାର ଉକ୍ତ ନୀତି ପ୍ରଣୟନ କରିଛନ୍ତି। ଏହି ନୀତିରେ ଜଣେ ବ୍ୟକ୍ତି ଅନ୍ୟର ଜୀବନ ବଞ୍ଚାଇବାକୁ ଯାଇ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ହସ୍ପିଟାଲକୁ ନେଇପାରିବ। ଲାଷ୍ଟ କ୍ୱେଶ୍ଚନ କ'ଣ ଦେଇଛି? ବ୍ୟକ୍ତିଗତ ଯାନ ଓ ସାର୍ବଜନୀନ ଗାଡ଼ି ମଧ୍ୟରେ ପ୍ରଭେଦ କ'ଣ ରହିଛି? କ'ଣ ରହିଛି ପ୍ରଭେଦ? ଆମ ରାଜ୍ୟର ସମସ୍ତ ଗାଡ଼ି ସଂଖ୍ୟାର 2/3 ଅଧିକ ସ୍କୁଟର, ମୋଟର ସାଇକେଲ ଭଳି ବ୍ୟକ୍ତିଗତ ଗାଡ଼ି ଚଳାଚଳ କରିଥାଏ। ସାର୍ବଜନୀନ ଗାଡ଼ି କହିଲେ ଆମେ ବସ୍, ଟ୍ୟାକ୍ସି, ଅଟୋ ଇତ୍ୟାଦିକୁ କହିଥାଉ। ଜନସାଧାରଣ ସେମାନଙ୍କର ବ୍ୟକ୍ତିଗତ ଯାନ ବ୍ୟବହାର ନ କରି ସାର୍ବଜନୀନ ଗାଡ଼ି ଦୈନନ୍ଦିନ ବ୍ୟବହାର କରିବା ଆବଶ୍ୟକ, ଯାହାଫଳରେ ଇନ୍ଧନ କିଛି ପରିମାଣରେ ସଂରକ୍ଷିତ ହୋଇପାରିବ। 3 ନମ୍ବର କ୍ୱେଶ୍ଚନକୁ ଯିବା। କ'ଣ ଦେଇଛି? ରାସ୍ତା ପାର ହେଲା ବେଳେ କି ସତର୍କତା ଅବଲମ୍ବନ କରିବ? ରାସ୍ତା ପାର ହେବା ପୂର୍ବରୁ ପ୍ରଥମେ ବାମକୁ, ତାପରେ ଡାହାଣକୁ, ପୁନର୍ବାର ବାମକୁ ଚାହିଁବା ଆବଶ୍ୟକ। ଥାର୍ଡ ବିଟ୍ କ'ଣ ଦେଇଛି? ଟ୍ରାଫିକ ଚିହ୍ନର ପ୍ରମୁଖ ପ୍ରକାରଭେଦ କ'ଣ ରହିଛି? କ'ଣ ପ୍ରକାରଭେଦ ରହିଛି? ନିହାତି ଜରୁରୀ ଚିହ୍ନ, ସତର୍କତାର ଚିହ୍ନ ଆଉ ସୂଚନା ପ୍ରଦାନକାରୀ ଚିହ୍ନ। ତିନିଟା ଚିହ୍ନ ରହିଛି। ଗୋଟେ ନିହାତି ଜରୁରୀ, ଯୋଉଟା ମ୍ୟାଣ୍ଡେଟୋରୀ ସାଇନ୍, ଆଉ ଗୋଟେ ସତର୍କତାର ଚିହ୍ନ ଯୋଉଟା କସନାରୀ ସାଇନ୍, ଆଉ ଗୋଟେ ସୂଚନା ପ୍ରଦାନକାରୀ ଚିହ୍ନ ଯୋଉଟା ଇନଫର୍ମେଟୋରୀ ସାଇନ୍। ଥାର୍ଡ ବିଟ୍ କ'ଣ ଦେଇଛି? ଗାଡ଼ି ଚାଳକଙ୍କ ପାଖରେ କେଉଁ ସବୁ ପ୍ରମାଣପତ୍ର ରହିବା ବାଧ୍ୟତାମୂଳକ? କୋଉଟା? ଗାଡ଼ି ଚାଳକଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ, ରେଜିଷ୍ଟ୍ରେସନ, ଗାଡ଼ିର ବୀମା ଓ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ରହିବା ବାଧ୍ୟତାମୂଳକ। ସବୁଜ ପରିବହନ କ'ଣ? ସବୁଜ ପରିବହନ କହିଲେ ଆମେ ସାଧାରଣତଃ ସାଇକେଲକୁ ବୁଝିଥାଉ, କାରଣ ଏଥିରେ କୌଣସି ଇନ୍ଧନ ବ୍ୟବହାର ହୋଇନଥାଏ। ଲାଷ୍ଟ ବିଟ୍ କ'ଣ ଦେଇଛି? ସମରିଟାନ ସଂଜ୍ଞା କ'ଣ? ଦୁର୍ଘଟଣାଗ୍ରସ୍ତ ଆହତଙ୍କୁ ତୁରନ୍ତ ମେଡିକାଲ ଚିକିତ୍ସା ପ୍ରଦାନ କରି ଜୀବନ ବଞ୍ଚାଇବାକୁ ସମରିଟାନ କୁହାଯାଏ। ବୁଝିପାରିଲ? 4 ନମ୍ବର କ୍ୱେଶ୍ଚନକୁ ଯିବା। କ'ଣ ଦେଇଛି ଦେଖ। ଫାଷ୍ଟ ବିଟ୍, ଡ୍ରାଇଭିଂ ଲାଇସେନ୍ସ ପ୍ରାପ୍ତି ନିମନ୍ତେ ସର୍ବନିମ୍ନ ବୟସ ସୀମା କେତେ ବର୍ଷ? କେତେ ବର୍ଷ କିଏ କହିପାରିବ? 18 ବର୍ଷ। କୋଉଟା? 18 ବର୍ଷ। ଦୁଇ ଚକିଆ ଯାନର ଯାତ୍ରୀ କ୍ଷମତା କେତେ? କେତେ? 2। ନିଶାସକ୍ତ ହୋଇ ଗାଡ଼ି ଚାଳନା କଲେ କେଉଁ ପ୍ରକାରର ଦଣ୍ଡ ରହିଛି? କେଉଁ ପ୍ରକାରର? ଜେଲ। ହେଲା ନା? ନିଶାସକ୍ତ ହୋଇ ଗାଡ଼ି ଚଲେଇଲେ ଆର୍ଥିକ ଓ ଜେଲ, ପଇସା ଦବ ପ୍ଲସ୍ ଜେଲ ଯିବ। ଗାଡ଼ି ଚାଳନା ବେଳେ ମୋବାଇଲ ବ୍ୟବହାର ବେନିୟମ କି? ହଁ, ବେନିୟମ। ବୁଝିପାରିଲ? ଏତିକି ଜିନିଷ ତ। ଏତିକିରେ ତମର ଅର୍ଥନୀତି ବିଜ୍ଞାନର ଚତୁର୍ଥ, ସରି, ତୃତୀୟ ଅଧ୍ୟାୟ ସମାପ୍ତ ହେଲା। ଆଶା କରୁଛି ସମସ୍ତେ ବୁଝିପାରିଥିବ ଚାପ୍ଟରଟି। ଯଦି ଷ୍ଟିଲ୍ କାହାର କିଛି ଡାଉଟ୍ ଥାଏ, ମୋତେ ନେକ୍ସଟ କ୍ଲାସରେ ପଚାରିବ। ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ଆମେ ଫୋର୍ଥ ଚାପ୍ଟର ଆଲୋଚନା କରିବା। ଧନ୍ୟବାଦ।